ସୁପ୍ରଭାତ ସମସ୍ତଙ୍କୁ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ଭାରତର ମହାନ ଐତିହ୍ୟ ପରମ୍ପରା ଉପରେ ଆଲୋଚନା କରୁଥିଲେ। ତେବେ ଆଜିର ବିଷୟବସ୍ତୁ କଳାଗତ ଭିନ୍ନତାରେ ଏକତା। ଭାରତରେ ବିଭିନ୍ନ ପ୍ରକାରର କଳା ଥିଲେ ମଧ୍ୟ କଳାଗତ ଭିନ୍ନତାରେ ଏକତା ବିଷୟରେ ଆମେ ଆଲୋଚନା କରିବା। ଭାରତର ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବାଦ୍ୟ, ନୃତ୍ୟ, ସଙ୍ଗୀତ ଓ ସାହିତ୍ୟ ଭଳି ପ୍ରତ୍ୟେକ ପ୍ରକାର କଳାର ଢଙ୍ଗ ଓ ଶୈଳୀରେ ବିବିଧତା ଦେଖାଯାଏ। ଏହି ବିବିଧତା ଭାରତୀୟ କଳାକୁ ଅଧିକ ରୋମାଞ୍ଚିତ କରିଛି, ଅଧିକ ସୁଦୃଢ଼ କରିଛି ଏବଂ ପ୍ରତ୍ୟେକ ସ୍ଥାନରେ କଳାକୃତି ସର୍ବଭାରତୀୟ ମାନଙ୍କୁ ଏକତାରେ ବାନ୍ଧି ରଖିଛି ଏବଂ ଏକତା ସୃଷ୍ଟି କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି। ପ୍ରାଗ ଐତିହାସିକ ଯୁଗରୁ ଆରମ୍ଭ କରି ଗୁପ୍ତ ଯୁଗ, କୁଷାଣ ଯୁଗ ଓ ମୋଗଲ ଯୁଗର ଚିତ୍ରକଳା ପାଇଁ ସମସ୍ତ ଭାରତୀୟ ବା ଭାରତୀୟମାନଙ୍କର କଳା କୌଶଳ ପାଇଁ ଗର୍ବିତ। ଭାରତରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଶିଳ୍ପ କଳା ଗୁଡ଼ିକ ସମଗ୍ର ଦେଶରେ ଓ ଦେଶ ବାହାରେ ପ୍ରଶଂସିତ ଓ ବ୍ୟବହୃତ ହୋଇ ଐକ୍ୟ ଭାବ, ଏକତା ଭାବ ସୃଷ୍ଟି କରିଛି। ଭିନ୍ନ ଭିନ୍ନ ଶୈଳୀରେ ନିର୍ମିତ ମନ୍ଦିର, ମସଜିଦ, ଗିର୍ଜା ଓ ଗୁରୁଦ୍ୱାର ତଥା ଗୁମ୍ଫାମାନଙ୍କର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଭାରତୀୟ କଳାର ନିଦର୍ଶନ ରୂପେ ପରିଚିତ। ପ୍ରାଚୀନ ମନ୍ଦିର ଓ ଗୁମ୍ଫାମାନଙ୍କ ଗାତ୍ରରେ ଖୋଦିତ କଳାକୃତି ଭାରତୀୟ କଳାର ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଯେଉଁ ବିଭିନ୍ନ ମନ୍ଦିର, ମସଜିଦ, ବିଭିନ୍ନ ପ୍ରକାର ଭାରତୀୟ ଭାସ୍କର୍ଯ୍ୟ ସ୍ଥାପତ୍ୟରେ ଯେଉଁ କଳାଗୁଡ଼ିକ ଖୋଦିତ ହୋଇଛି, ପଥରରେ ବିଭିନ୍ନ ଗାତ୍ରରେ ଖୋଦିତ ହୋଇଛି, ସେ କଳାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଭାରତ ଓ ଗ୍ରୀକ ଶୈଳୀର ମିଶ୍ରଣରେ ଇଣ୍ଡୋ ଗ୍ରୀକ କଳା ଶୈଳୀ ଏବଂ ହିନ୍ଦୁ ଓ ମୁସଲମାନଙ୍କର ଶୈଳୀର ମିଶ୍ରଣରେ ଇଣ୍ଡୋ ଇସଲାମିକ କଳା ଶୈଳୀରେ ନିର୍ମିତ ଅନେକ ସ୍ମାରକୀ ଓ ଭାରତୀୟଙ୍କ ମନରେ ଗର୍ବ ଆଣି ଏକତା ଭାବ ଜାଗ୍ରତ କରିଥାଏ। ଭାରତରେ ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ଅନେକ ପ୍ରକାରର ବାଦ୍ୟଯନ୍ତ୍ର। ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଦେଖିବାକୁ ମିଳିଥାଏ ଏବଂ ସେଗୁଡ଼ିକ ବ୍ୟବହାର ହୋଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଆଦିବାସୀମାନଙ୍କର ଦ୍ୱାରା ସୃଷ୍ଟି ହୋଇଥିଲେ ସୁଦ୍ଧା ସେଗୁଡ଼ିକ ସର୍ବଭାରତୀୟରେ ଆଦୃତି ଲାଭ କରିଛି। ଭାରତନାଟ୍ୟମ ଲକ୍ଷ୍ୟ କର, କଥକ, କଥାକଲି, କୁଚିପୁଡ଼ି, ମଣିପୁରୀ ଓ ଓଡ଼ିଶୀ ନୃତ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜାତ ହୋଇଥିଲେ ସୁଦ୍ଧା ସେଗୁଡ଼ିକ ସର୍ବଭାରତୀୟ ମର୍ଯ୍ୟାଦା ଓ ପରିଚିତି ଲାଭ କରିଛି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଅଛି ଏବଂ ଏହି କଳାକୃତି ଗୁଡ଼ିକ ଯୋଗୁଁ ଭାରତର ଐକ୍ୟଭାବ, ଭାରତୀୟମାନଙ୍କ ଭିତରେ ଏକତା, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିଥାଏ। ଭାରତନାଟ୍ୟମ ତାମିଲନାଡ଼ୁରୁ ସୃଷ୍ଟି, କଥକ ଉତ୍ତରପ୍ରଦେଶରୁ ସୃଷ୍ଟି, କଥାକଲି କେରଳରୁ ସୃଷ୍ଟି, କୁଚିପୁଡ଼ି ଆନ୍ଧ୍ରପ୍ରଦେଶରୁ ସୃଷ୍ଟି, ମଣିପୁରୀ ମଣିପୁରରୁ ସୃଷ୍ଟି, ଓଡ଼ିଶୀ ନୃତ୍ୟ ଯାହା ସାରା ବିଶ୍ୱରେ ପରିଚିତ, ତାହା ଆମର ପ୍ରିୟ ଜନ୍ମମାଟି ଏଇ ଓଡ଼ିଶା ଭୂଇଁରୁ ସୃଷ୍ଟି ହୋଇଛି। ତେବେ ଏହି ନୃତ୍ୟ ଗୁଡ଼ିକ ସମସ୍ତ କଳା ପ୍ରେମୀ ଦର୍ଶକମାନଙ୍କୁ ଏବଂ କଳାପ୍ରେମୀ ଲୋକମାନଙ୍କୁ ବାନ୍ଧି ରଖିବାର ଏକ ବାଟ ହୋଇ ରହିଅଛି। ଭାରତର ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ ସାମବେଦରୁ ଉତ୍ପନ୍ନ। ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ ସାମବେଦରୁ ଉତ୍ପନ୍ନ ହୋଇଛି। ଯେତେ ଶାସ୍ତ୍ରୀୟ ସଙ୍ଗୀତ ସବୁ ହେଇ ଅଛି ଭାରତରେ, ସେଗୁଡ଼ିକ ସାମବେଦରୁ ଉତ୍ପନ୍ନ। ଅନେକ ସଙ୍ଗୀତ ଲୋକଗୀତରୁ ସୁସ୍ପଷ୍ଟ ରାଗ ଭୂପାଲି ଅନେକଙ୍କୁ ଆକୃଷ୍ଟ କରିଥାଏ ଏବଂ ଅହରି ଲୋକଙ୍କୁ ମନମୁଗ୍ଧ କରିଦେଇଥାଏ। ଭୈରବ ଲୋକମାନଙ୍କୁ ବାନ୍ଧି ରଖିବାର ବାଟ ଦେଇଥାଏ। ସାରଙ୍ଗ ହିନ୍ଦୁସ୍ତାନୀ ଭାରତୀୟ ଲୋକଗୀତରୁ ଆନିତ ହୋଇଛି ଏବଂ ଲୋକମାନଙ୍କର କଳା ପ୍ରତି ଆକୃଷ୍ଟ କରାଇଛି। ଫଳରେ ସଙ୍ଗୀତ କଳାର ବିକାଶ ବିଭିନ୍ନତା ଭିତରେ ଏକତା ସୃଷ୍ଟି ହୋଇପାରିଛି। ଭାରତର ବିଭିନ୍ନ ଅଞ୍ଚଳରେ ଜନପ୍ରିୟ ସାହିତ୍ୟ ଓ ଅନ୍ୟ ଭାଷାରେ ଅନୁଦିତ ହୋଇ ଓ ସର୍ବଭାରତୀୟ ସ୍ୱୀକୃତି ଲାଭ କରିଛି। ଏକ ଅଞ୍ଚଳର ସାହିତ୍ୟ, ଯେଉଁ ସାହିତ୍ୟ ଗୁଡ଼ିକ ଅତି ଉଚ୍ଚକୋଟୀର ସାହିତ୍ୟ, ଯାହା ସମାଜକୁ ଦିଗ୍ଦର୍ଶନ ଦେଇଛି, ସେହି ସାହିତ୍ୟ ଗୁଡ଼ିକ ବିଭିନ୍ନ ଭାଷାରେ ବିଭିନ୍ନ ଅଞ୍ଚଳରେ ତାହା ଆଦୃତ ହୋଇଛି ଏବଂ ସେଗୁଡ଼ିକ ଭାରତୀୟ ସାହିତ୍ୟ ଭାବେ ପରିଗଣିତ ହୁଏ ଏବଂ ସାହିତ୍ୟର ଭିନ୍ନତାରେ ଏକତା ସୃଷ୍ଟି କରିବାରେ ଏକ ରାସ୍ତା ଦେଖାଏ। ଏହି ଆଲୋଚନାରୁ ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୁସ୍ପଷ୍ଟ ଅନୁମେୟ ହୁଏ। ଭିନ୍ନତାରେ ଏକତା ସ୍ୱତନ୍ତ୍ର ହେଉଛି ଏ ଭାରତର ପରମ୍ପରା। ଭିନ୍ନତାରେ ଏକତା ଭଳି ସ୍ୱତନ୍ତ୍ର ପୃଥିବୀର ଅନ୍ୟ କୌଣସି ଦେଶରେ ସଂସ୍କୃତିରେ ଏଭଳି ଦେଖାଯାଏ ନାହିଁ, ଖୁବ୍ କମ୍ କ୍ୱଚିତ ଦେଖାଯାଏ। ଏହି ବିବିଧତା ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ କରି ଉନ୍ନତ ଓ ସମୃଦ୍ଧ କରିଛି ଏବଂ ଏହା ଦେଶର ଏକତାକୁ ସୁଦୃଢ଼ ଏବଂ ମଜବୁତ କରି ତୋଳିଛି। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ସଂସ୍କୃତି, ଭାରତର ଭାଷା, ଜାତି ଉପରେ ଆମେ ଆଲୋଚନା କଲେ, ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ତେବେ ଆଜିର ଏହି ବିଷୟ ସମ୍ପୂର୍ଣ୍ଣ ଭାବେ ଆମେ ଶେଷ କରିଛେ, ଭାରତର ଐତିହ୍ୟ। ଆଉ ଏକ ନୂଆ ଅଧ୍ୟାୟ ତୁମମାନଙ୍କୁ ସହିତ ଦେଖାହେବ। ବିରତି ନେବା ପୂର୍ବରୁ ଧନ୍ୟବାଦ।